ବ୍ରହ୍ମପୁର ଘଟଣା ପରେ ସାରା ରାଜ୍ୟରେ ହୁଗୁଳା ବିଜୁଳି ବିଭାଗର ଚିତ୍ର ସାମ୍ନାକୁ ଆସିଛି। ସମ୍ବଲପୁରରେ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ତାର। ବ୍ରହ୍ମପୁରରେ ତ 11 କେଭି ତାର ଲାଗି 10ଟି ଜୀବନ ଯାଇଛି। ସମ୍ବଲପୁରରେ ଘରର ଛାତ ଉପରେ ହାତ ପାହାନ୍ତାରେ ଯାଇଛି 33 କେଭି ତାର। ହେଲେ ଏଯାଏଁ ପଦକ୍ଷେପ ନେଇନାହିଁ ବିଦ୍ୟୁତ ବିଭାଗ। ଦେଖନ୍ତୁ ଏହି ରିପୋର୍ଟ।
ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ, ଛାତ ଉପରେ 33 କେଭି ବିଦ୍ୟୁତ ତାର। ଏହା 11 କେଭି ବିଦ୍ୟୁତ ତାର ନୁହେଁ, ତାଠୁ ବି ଭୟଙ୍କର 33 କେଭି, ଯେଉଁ ତାର ମାଟି ଛୁଇଁଲେ ମାଟି ଜଳିଯିବାର କ୍ଷମତା ରଖିଛି। ସମ୍ବଲପୁର ସହର ସରଲାକାନି ତାରିଣୀ ମନ୍ଦିର ପାଖରେ ତିନୋଟି ପରିବାରର ଛାତକୁ ଲାଗି ରହିଛି 33 କେଭି ତାର। ଫଳରେ ତାର ତଳେ ରହୁଥିବା ଲୋକେ ସବୁଦିନ ଭୟରେ ଜୀବନଯାପନ କରନ୍ତି। କଥା ଏତିକିରେ ସରିନାହିଁ। 2019 ଫେବୃଆରୀ ମାସରେ ଧର୍ମେନ୍ଦ୍ର ଦାସ ଓ ମମତା ମୁଣ୍ଡାଙ୍କ ପୁଅ ଛାତ ଉପରେ ଖେଳୁଥିବା ବେଳେ 33 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ସେତେବେଳେ ତାରକୁ ହଟାଇବା ପାଇଁ ଦାବି ଉଠିଥିଲା। ହେଲେ ଆଜି ବି ସେମିତି ଛାତ ଉପରେ ରହିଛି ମୃତ୍ୟୁର ସେହି ତାର।
11 କେଭି 33 11 କେଜି ତାର ଯାଇଛେ। ଆମକୁ ଟିକେ ଅସୁବିଧା ହେଉଛି ଆଉ କପଡ଼ା କୁପଡ଼ି ଶୁଖାବାର ଲାଗି ବାଇଚାନ୍ସ ଯଦି କିଛି କରେଣ୍ଟ ଫରେଣ୍ଟ ହେବା ବେଲେ ବର୍ଷା ଦିନେ ଡର ଲାଗୁଛି।
ଅସୁବିଧା ହଉଛି। ଆମର ଛୁଆ ଉପରେ ଥିଲା, ଆମେ କରେଣ୍ଟ ମାରିଦେଲା। ଆର ବର୍ଷ ବର୍ଷେ ହେଲାନ, ଆଜି ବର୍ଷ ଆଜି 9 ଫେବୃଆରୀ ବର୍ଷେ ହେଲାନ।
ଛାତ ଉପରକୁ ଗଲେ ହାତରେ ଧରି ହେବ 33 କେଭି ତାର। ଏ ସମ୍ପର୍କରେ ୱେସ୍କୋ ମଧ୍ୟ ଅବଗତ ଅଛି। 33 କେଭି ଧନୁପାଲି ଏସ୍ଡିଓଙ୍କ ଅଧୀନରେ ଆସୁଥିବା ବେଳେ ଏହାକୁ ସର୍ଭେ କରି ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଘରୋଇ ବିଲ୍ ଆଦାୟ କରୁଥିବା କାଲିବାଡ଼ି ଏସ୍ଡିଓ।
ଯେଉଁଟା ଖବର ଆସିଛି, ତାର ଯେଉଁଠି ଝୁଲା ଅଛି ସେଟା ସର୍ଭେ କରିବାକୁ ଅଲରେଡ଼ି କୁହାହେଇସାରିଲାଣି। ଆମର ହାୟର ଅଥରିଟି ମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେଉଁଠି ଇଣ୍ଟରମିଡ଼ିଏଟ୍ ପୋଲ୍ କି କଣ୍ଡକ୍ଟର ରିପ୍ଲେସମେଣ୍ଟ ଦରକାର ଅଛି, ସେସବୁ ସ୍କୋପ୍ ଦେଇକରି ଆମେ ଇମିଡ଼ିଏଟ୍ ଯେଉଁଟା ଆକ୍ସନ୍ ନେବା କଥା ସେଟା ନିଆହେବାକୁ ଉପରୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିସାରିଲାଣି।
ଛାତ ଉପରେ ଯାଇଥିବା 33 କେଭି ତାର ବର୍ଷେ ତଳୁ ଗୋଟିଏ ପିଲାର ଜୀବନ ନେଇସାରିଛି। ଘଟଣାର ଏତେ ଦିନ ପରେ ବି ସେଇଠି ସେମିତି ହିଁ ସେହି ମୃତ୍ୟୁର ତାର ଥିବାରୁ ଅସନ୍ତୋଷ ବଢୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।